ଜିଲ୍ଲାପାଳଙ୍କ ଅଚାନକ ଖଜୁରୀପଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଅବ୍ୟବସ୍ଥାରେ ଚାଲିଥିଲା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ଅଚାନକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କଲେ ଜିଲ୍ଲାପାଳ। ଛାନିଆ ହେଲେ କର୍ମଚାରୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଅଚାନକ ପରିଦର୍ଶନ କଲେ ଜିଲ୍ଲାପାଳ ବିଜୟ କୁମାର ଦାସ। ସ୍ବାସ୍ଥ୍ୟକେନ୍ଦ୍ରର ସମସ୍ତ ବିଷୟ ଗୋଟି ଗୋଟି କରି ତନଖି କରିଥିଲେ ଜିଲ୍ଲାପାଳ। ସୂଚନା ଅନୁସାରେ, ପରିଦର୍ଶନ କରି ପ୍ରଥମେ ବାହ୍ୟ ବିଭାଗ ଯାଇ କର୍ମଚାରୀଙ୍କ ଉପସ୍ଥିତି, ଔଷଧ ବିତରଣ କେନ୍ଦ୍ର ଏବଂ ଉପସ୍ଥାନ ଖାତା ବହିକୁ ଦେଖିଥିଲେ। ଯେଉଁମାନେ ଅନୁପସ୍ଥିତ ରହିଥିଲେ ଏବଂ ଉପସ୍ଥିତ ରହି ସ୍ୱାକ୍ଷର କରିନଥିଲେ, ସେମାନଙ୍କ ଉପସ୍ଥାପନ ଖାତାରେ ଅନୁପସ୍ଥିତ ଜାହିର କରିଥିଲେ। ଉପସ୍ଥିତ ଡାକ୍ତର ଏବଂ ସମସ୍ତ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସେଠାରୁ ଅନ୍ତର୍ବିଭାଗର ଯାଇ ଗର୍ଭବତୀ, ପ୍ରସୂତି ମହିଳା ଓ ରୋଗୀମାନଙ୍କୁ ସାକ୍ଷାତ କରି ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ପରିଶେଷରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅଭାବ, ନିଯୁକ୍ତି ପାଇଥିବା ଡାକ୍ତରଙ୍କ ଅନୁପସ୍ଥିତି ଏବଂ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ଅବ୍ୟବସ୍ଥାରେ ଚାଲୁଥିବା ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସ୍ଥାନୀୟ ଲୋକେ। ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା ଦେଖି କ୍ଷୋଭ ପ୍ରକାଶ କରିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଚ୍ଛା, ତମର ଇଏ କିଏ, ମାନେ ଯୋଉ ନର୍ସିଂ ଷ୍ଟାଫ୍ କିଏ ଖାତାରେ?
ଜ୍ଞାନଜ୍ୟୋତି ଆଉ ତାପସ।